ଫିଟ୍ ରହିବା ପାଇଁ, ସୁନ୍ଦର ଦେଖାଯିବା ପାଇଁ ଆଜିକାଲି ଅନେକ ନିଜକୁ ବିପଦ ମୁହଁକୁ ଠେଲି ଦେଉଛନ୍ତି। ଅନେକ ସମୟରେ ପରିସ୍ଥିତି ଏମିତି ହେଉଛି, ହସ୍ପିଟାଲ ଯିବା ପାଇଁ ପଡ଼ୁଛି। ଦର୍ଶକ ବନ୍ଧୁ, ଆମମାନଙ୍କ ଭିତରେ ଏକ ଧାରଣା ରହିଛି, ଯଦି ଆମେ ଜିମ୍ରେ ଘଣ୍ଟା ଘଣ୍ଟା ଧରି ଝାଳ ବୁହାଉଛୁ, ଟ୍ରେଡମିଲରେ ଲଗାତାର ଦୌଡ଼ୁଛୁ, ଜୋରଦାର ବ୍ୟାୟାମ କରୁଛୁ, ଡାଏଟିଂ କରୁଛୁ, ତାହେଲେ ଆମେ ଫିଟ୍ ରହିବୁ, ସୁନ୍ଦର ଦେଖାଯିବୁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ଏଇ ଭାବନାରେ ସାମାନ୍ୟ ପରିବର୍ତ୍ତନ ଆଣିବା ଜରୁରୀ, କାରଣ ଆପଣଙ୍କର ଏଇ ଧାରଣା ହୁଏତ କେତେବେଳେ ଆପଣଙ୍କୁ ବିପଦରେ ପକାଇ ଦେଇପାରେ। ଆଜି ମୁଁ ଆପଣଙ୍କୁ ଜଣାଶୁଣା କମେଡ଼ିଆନ ରାଜୁ ଶ୍ରୀବାସ୍ତବଙ୍କ ସମ୍ପର୍କରେ କହିବା ପାଇଁ ଚାହିଁବି। ରାଜୁ ଶ୍ରୀବାସ୍ତବ, ଏହି କାହାଣୀ ଯାହା ମୁଁ ଆପଣଙ୍କ ଆଗରେ କହିବା ପାଇଁ ଯାଉଛି, ତାହା ସେଇ କାହାଣୀରେ ରାଜୁ ଶ୍ରୀବାସ୍ତବ ଆପଣଙ୍କୁ ହସଉନାହାନ୍ତି ଦର୍ଶକ ବନ୍ଧୁ, ବରଂ ଆପଣଙ୍କୁ ଚିନ୍ତାରେ ପକାଉଛନ୍ତି। ରାଜୁ ଶ୍ରୀବାସ୍ତବ ସବୁବେଳେ ନିଜେ ହସିବା ସହ ଅନ୍ୟକୁ ହସାଇଥାନ୍ତି, କିନ୍ତୁ ଆଜି ସେ ହସିବା ଅବସ୍ଥାରେ ନାହାନ୍ତି। ସେ ଆଜି ଦିଲ୍ଲୀର ଏକ ବଡ଼ ହସ୍ପିଟାଲରେ ବେଡ୍ରେ ଶୋଇଛନ୍ତି, ତାଙ୍କର ଚିକିତ୍ସା ଚାଲିଛି। ସେ ଦିଲ୍ଲୀର ଏକ ଜିମ୍ର ଟ୍ରେଡମିଲରେ ଦୌଡ଼ୁଥିଲେ ଆଉ ଦୌଡ଼ୁ ଦୌଡ଼ୁ ତାଙ୍କର ହୃଦଘାତ ହୋଇଯାଇଛି। ରାଜୁ ଶ୍ରୀବାସ୍ତବଙ୍କର ବୟସ ବେଶୀ ନୁହେଁ, ମାତ୍ର 58 ବର୍ଷ। ଦର୍ଶକ ବନ୍ଧୁ, ସେ ଜିମ୍ରେ ଯିବା ପୂର୍ବରୁ କେବେ କଳ୍ପନା କରିନଥିଲେ ଯେ ସେ ଏମିତି ହୃଦଘାତର ଶିକାର ହେବେ, କିନ୍ତୁ ସେଇଭଳି ଏକ ଘଟଣା ତାଙ୍କୁ ସାମ୍ନା କରିବା ପାଇଁ ପଡ଼ିଛି ଯେତେବେଳେ ସେ ହୃଦଘାତର ଶିକାର ହୋଇଛନ୍ତି, ହାର୍ଟ ଆଟାକ୍। ଆଉ ଗୁରୁତର ଅବସ୍ଥାରେ ଦିଲ୍ଲୀର ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ରାଜୁ ଶ୍ରୀବାସ୍ତବଙ୍କ କାହାଣୀକୁ ଆପଣମାନେ ଏକ କେସ୍ ଷ୍ଟଡି ଭାବରେ ନେଇପାରିବେ ଆଉ ନିଜ ସମ୍ପର୍କରେ ଚିନ୍ତା କରିପାରିବେ। ପୂର୍ବରୁ ଅଭିନେତା ସିଦ୍ଧାର୍ଥ ଶୁକ୍ଲାଙ୍କର ବ୍ୟାୟାମ କରିବା ସମୟରେ ମୃତ୍ୟୁ ହୋଇଥିଲା। ଦର୍ଶକ ବନ୍ଧୁ, ଯେଉଁମାନେ ଜିମ୍ ଯାଉଛନ୍ତି ସେମାନେ ଚିନ୍ତା କରିବା ଜରୁରୀ ଯେ ଫିଟ୍ ରହିବା ପାଇଁ ଜିମ୍ ଯାଉଛନ୍ତି ନା ଓଜନ କମାଇବା ପାଇଁ ଆଉ ବଡି ବନାଇବା ପାଇଁ ଜିମ୍ ଯାଉଛନ୍ତି। ଆଜିକାଲି ଦେଶରେ ଜିମ୍ ଏକ ଉଦ୍ୟୋଗରେ ପରିଣତ ହୋଇଛି, ଇଣ୍ଡଷ୍ଟ୍ରି ବନିଯାଇଛି। ଫିଲ୍ମ ଷ୍ଟାରମାନଙ୍କୁ ଦେଖି ଓଜନ କମ୍ କରିବା ପାଇଁ ଆଉ ସିକ୍ସ ପ୍ୟାକ୍ ବଡି ବନାଇବା ପାଇଁ ଯୁବପିଢ଼ିଙ୍କ ଭିତରେ ଏକ ପ୍ରକାର ପ୍ରତିଯୋଗିତା ଚାଲିଛି। କିନ୍ତୁ ଜିମ୍ ଯିବା ପୂର୍ବରୁ ମେଡ଼ିକାଲ ଚେକଅପ୍ କରିବା ଜରୁରୀ। ଆପଣଙ୍କ ଶରୀରର କ୍ଷମତା କେତେ ତାହା ଆପଣ ଜାଣିବାର ଆବଶ୍ୟକତା ରହିଛି, କାରଣ ହୃଦରୋଗ ସମ୍ପର୍କରେ ପୂର୍ବରୁ ବିଶେଷ ଭାବରେ କିଛି ଜଣାପଡ଼ିନଥାଏ। କରୋନା ପରେ ଆକ୍ରାନ୍ତ ହୋଇଥିବା ଲୋକଙ୍କର ହାର୍ଟ ଆଟାକ୍ ଆଶଙ୍କା ଆହୁରି ବଢ଼ିଯାଉଛି। ତେଣୁ ପ୍ରଶିକ୍ଷିତ ଜିମ୍ ଟ୍ରେନରଙ୍କ ପାଖରେ ଆପଣ ପ୍ରଶିକ୍ଷଣ ନେବା ଉଚିତ। ଏଥିସହ ଖାଦ୍ୟ ଉପରେ ମଧ୍ୟ ଆପଣଙ୍କର ଧ୍ୟାନ ରହିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ମୋ ସହିତ ଡକ୍ଟର ବିଶ୍ୱଜିତ ମହାପାତ୍ର ଯୋଗ ଦେଉଛନ୍ତି। ଡକ୍ଟର ମହାପାତ୍ର, ମୁଁ ଜାଣିବା ପାଇଁ ଚାହିଁବି, ଜଣେ ଯେତେବେଳେ ଜିମ୍ ଯାଉଛନ୍ତି ସେ କ'ଣ ସବୁ ପ୍ରିକସନ୍ ନେବା ଉଚିତ?
ନମସ୍କାର। ଭଲ ଟପିକ ଟେ ଯୋଉଟା କହିଲେ, ଜିମ୍ ଯାଉଛନ୍ତି ଯେ ସେ କଣ ପ୍ରିକସନ ନେବା ଉଚିତ। ଦେଖନ୍ତୁ, ଜିମ୍ ବର୍ତ୍ତମାନ ଗୋଟେ ଫ୍ୟାସନରେ ପରିଣତ ହେଇଛି। ଆମେ ସମସ୍ତେ ଚାହୁଁଛନ୍ତି ସୁନ୍ଦର ଶରୀର ପାଇଁ, ସିକ୍ସ ପ୍ୟାକ୍ ବଡି ପାଇଁ ସମସ୍ତେ ଚାହୁଁଛନ୍ତି। ବହୁତ ଲୋକ ସେଇ ପର୍ପଜରେ ଜିମ୍ ଯାଉଛନ୍ତି। ତେଣୁ ଜିମ୍ ଯିବାର ଯୋଉ ସେଇ ଜିମ୍ ଯିବା ପାଇଁ ଯୋଉ ସେଇ ଯୋଉ ପର୍ପଜ, ବଡି ବନେଇବାର ଯୋଉ ପର୍ପଜ, ସେଇ ଚକ୍କରରେ ଆମେ ବହୁତ ସମୟରେ ଜିମ୍ ରେ ସେମାନେ ବିଭିନ୍ନ ପ୍ରକାରର ଯୋଉ ସବୁ ପ୍ରୋଟିନ ପାଉଡର, ଏଇ ସବୁ ବିଭିନ୍ନ ପ୍ରକାରର ଡାଏଟରୀ ସପ୍ଲିମେଣ୍ଟସ ଏଇଗୁଡାକ ଗୁଡାଇ ଦେଇଥାନ୍ତି। ତାର ଏକ୍ଜାକ୍ଟ କମ୍ପୋନେଣ୍ଟ କଣ, ତା ଦେହରେ କଣ କଣ ତାର କମ୍ପୋଜିସନ ରହୁଛି, ସେଗୁଡାକ ସବୁ ଆମେ ଜେନେରାଲ ପବ୍ଲିକ ସେଟାକୁ ସହଜରେ ବୁଝିବା ସମ୍ଭବପର ନୁହେଁ। ତେଣୁ ସେଇଗୁଡାକର ସବୁ ମଧ୍ୟ ଇଫେକ୍ଟ ରହିଛି, ଯୋଉଗୁଡାକ କି ଆପଣଙ୍କର କେତେ ଗୁଡେ ଲୋକଙ୍କର ଯୋଉଟା ୟଙ୍ଗ ଲୋକମାନେ ଯୋଉମାନେ କି ଜିମ୍ ଯିବା ସମୟରେ ଯୋଉମାନେ ହାର୍ଟର ବିଭିନ୍ନ ପ୍ରକାର କେତେ ଗୁଡେ ରୋଗ ଅଛି, ଯୋଉଟାକୁ କି ହାଇପରଟ୍ରଫିକ କାର୍ଡିଓମାୟୋପାଥି ହେଲା ଗୋଟିଏ ରୋଗ ଅଛି। ଆଉ ଆପଣଙ୍କର ଏଇ ଯୋଉ ପୋଷ୍ଟ କୋଭିଡ ଯୋଉ କଥାଟି କହିଲେ, ପୋଷ୍ଟ କୋଭିଡ ସେଟା ମଧ୍ୟ ଗୋଟେ ପ୍ରକାର କାର୍ଡିଓମାୟୋପାଥି କରିପାରେ, ଯୋଉଟା କି ଆପଣଙ୍କର ହାର୍ଟ ମସଲଟାକୁ ୱିକ୍ କରିଦେଇଥାଏ। ତ ସେଇ ସବୁ ଷ୍ଟେଜରେ ଯଦି ଆମେ ଜିମ୍ ରେ ଯାଇକି ଅତ୍ୟଧିକ ଏକ୍ସରସାଇଜ କରୁଛନ୍ତି, ଓଭର ଷ୍ଟ୍ରେନିଂ କରୁଛନ୍ତି, ଆମର ବଡି ଯେତିକି ଆମେ ଟଲରେନ୍ସ ଲେବୁଲ ଠାରୁ ଅଧିକ ମାତ୍ରାରେ ଆମେ ଏକ୍ସରସାଇଜ କରୁଛନ୍ତି,
ଡକ୍ଟର ମହାପାତ୍ର, ଆମେ କେମିତି ଜାଣିବୁ ଯେ ପ୍ରକୃତରେ ଆମେ ଅଧିକ ଏକ୍ସରସାଇଜ କରୁଛୁ କି କମ୍ ଏକ୍ସରସାଇଜ କରୁଛୁ, କି ଏତିକିରେ ବନ୍ଦ କରିବା ଉଚିତ ଆଉ ଅଧିକ ଜିମ୍ କରିବା ଉଚିତ ନୁହଁ? ଆକୁ ଆମେ କେମିତି ଜାଣିବୁ? ଇଣ୍ଡିକେସନ କ'ଣ ଆର?
ନାଇଁ, ଦେଖନ୍ତୁ, ସବୁ ଯେକୌଣସି ଲୋକ ଯିଏ ଜିମ୍ ଯାଉଛନ୍ତି, ସେମାନଙ୍କର ତାଙ୍କର କିଛି ଗୋଟେ ପର୍ପୋଜ ନେଇକି ସେମାନେ ଜିମ୍ ଯାଉଛନ୍ତି। ଧରନ୍ତୁ ଜଣେ ଯାଉଛନ୍ତି, ସେ ପ୍ରଫେସନାଲ ବଡି ବିଲ୍ଡର, ଯୋଉମାନେ ପ୍ରଫେସନ ହିସାବରେ ସେଟାକୁ ଇଏ କରିଛନ୍ତି, ସେମାନେ ନିୟମିତ ମେଡିକାଲ ଚେକଅପରେ ରହୁଛନ୍ତି, ସେମାନେ ନିୟମିତ ଭାବରେ ସେଇ ପ୍ରକାର ଡାଏଟ ନଉଛନ୍ତି, ସେ ପ୍ରକାରର ଡାଏଟାରୀ ସପ୍ଲିମେଣ୍ଟସ ନଉଛନ୍ତି। ସେମାନଙ୍କର କ୍ୟାଟେଗୋରୀ ହଉଛି ପ୍ରଫେସନାଲ ବଡି ବିଲ୍ଡର। କିନ୍ତୁ ଯୋଉମାନେ ଆମର କମନ, ଯୋଉଟା ଜେନେରାଲ ପବ୍ଲିକ, ଯୋଉମାନେ ଅତ୍ୟଧିକ ଏକ୍ସରସାଇଜ କରି ସେଟା ଇଏ କରିବା, ଦେଖନ୍ତୁ, ଆପଣ ଯେତେବେଳେ ଜିମ୍ ରେ ଯାଉଛନ୍ତି, ଧରନ୍ତୁ ଆପଣଙ୍କ ଜଣେ ଲୋକର ତା ଆଗରୁ ସେ ନିଶ୍ଚିତ ଭାବରେ ଯଦି ସେଇ ପର୍ପଜରେ ଯିବାକୁ ଚାହୁଁଛନ୍ତି, ତା ଆଗରୁ ସେମାନେ ନିଶ୍ଚିତ ଭାବରେ ତାଙ୍କର ମେଡିକାଲ ଚେକଅପ୍ କରିବା ଉଚିତ ଯେ ତାଙ୍କର କୌଣସି ପ୍ରକାର ପ୍ରି ଏକ୍ଜିଷ୍ଟିଂ କାର୍ଡିଆକ କଣ୍ଡିସନ ଅଛି ନା ନାହିଁ, ପ୍ରି ଏକ୍ଜିଷ୍ଟିଂ ହାର୍ଟ କିଛି ପ୍ରୋବ୍ଲେମ ଅଛି ନା ନାହିଁ, ସେଇଟା ଚେକଅପ୍ କରିବା ଉଚିତ।
ଡକ୍ଟର ମହାପାତ୍ର, ମନେ କରନ୍ତୁ ଜଣଙ୍କର କିଛି ହୃଦରୋଗ ଅଛି, କଣ ଆପଣ ପୁରାପୁରି ମନା କରିଦିଅନ୍ତି ଯେ ହୃଦରୋଗ ଥିଲେ କେହି ଜିମ୍ କରିବା ଉଚିତ ନୁହେଁ?
ନା, ଜିମ୍ କରିବା ଉଚିତ ନୁହଁ, ସେଇଟା ନୁହଁ। ଜିମ୍ କରିବାର ତାର ବିଭିନ୍ନ ପ୍ରକାରର ଏକ୍ସରସାଇଜ ଅଛି। ଯେମିତି ହେଲା ଆପଣଙ୍କର ୱେଟ୍ ଟ୍ରେନିଂ ଅଛି, ଯେମିତି ହେଲା ଆପଣଙ୍କର କାର୍ଡିଓ ଅଛି, ଯେମିତି ହେଲା ଆପଣଙ୍କର ଏଇ ପ୍ରକାର ବିଭିନ୍ନ ପ୍ରକାର ୱେଟ୍, ବିଭିନ୍ନ ପ୍ରକାର ଜିମ୍ର ବିଭିନ୍ନ ପ୍ରକାର ଟ୍ରେନିଂ ଅଛି। ତା ଭିତରୁ ସେମାନେ କୋଉଟା କରିବେ ସେଇଟା ଇମ୍ପୋର୍ଟାଣ୍ଟ। ଯଦି ଆମେ ଜଣଙ୍କର କାର୍ଡିଆକ ପ୍ରୋବ୍ଲେମ ଅଛି, ହାର୍ଟ ପ୍ରୋବ୍ଲେମ ଅଛି, ତାଙ୍କୁ ଆମେ ୱେଟ୍ ଟ୍ରେନିଂ କରିବାରୁ ମନା କରୁ ଯେ ସେମାନେ ୱେଟ୍ ଟ୍ରେନିଂ କରିବା ଉଚିତ ନୁହଁ, ସେମାନେ କାର୍ଡିଓ କରିପାରିବେ, ମାନେ ହାଲକା ଏକ୍ସରସାଇଜ କରିପାରିବେ। ଆଉ କିନ୍ତୁ ଯଦି ସେମାନେ ହେଭି ୱେଟ୍ ଲିଫ୍ଟିଂ ଏଇ ସବୁ ଜିନିଷ କରିବେ, ନିଶ୍ଚିତ ଭାବରେ ହାର୍ଟ ଉପରେ ପ୍ରେସର ପଡିବ।
ତ ହାର୍ଟ ଉପରେ ମନେ କରନ୍ତୁ ପ୍ରେସର ପଡ଼ିଲା, ତାର କିଛି ଇଣ୍ଡିକେସନ ଆମକୁ ମିଳିବ କି? ଆମେ ଜାଣିପାରିବୁ କି ଆମ ହାର୍ଟ ପ୍ରଭାବିତ ହେଉଛି ବୋଲି?
ଦେଖନ୍ତୁ, ନିଶ୍ଚିତ ଭାବରେ କେତେ ଗୁଡିଏ କ୍ଷେତ୍ରରେ ଆମେ କଣ କରନ୍ତି, ଜେନେରାଲ ଯୋଉ ହାଲକା ଲକ୍ଷଣ ଗୁଡିକ ଥାଏ ସେଗୁଡାକ ଆମେ ଅଣଦେଖା କରିଥାନ୍ତି। ଯେମିତିକି ଆମକୁ ବହୁତ ସମୟରେ ଅଛି ଲୋକମାନଙ୍କୁ ହାର୍ଟରେ ସାମାନ୍ୟ ଛାତିରେ ପେନ୍ ହଉଛି, କିନ୍ତୁ ଆମେ ସେଟାକୁ ଏସିଡିଟି ଭାବି ସେଟାକୁ ଇଗ୍ନୋର କରିଥାନ୍ତି ଯେ ନାଇଁ, ଏଟା କିଛି ନୁହଁ, ଏଟା ଏସିଡିଟି ପାଇଁ ହଉଥିବ, ଏସିଡିଟି ପାଇଁ ହଉଥିବ। ଏଇ ଯୋଉ ଜିନିଷଟା ଆମେ କରିକି ଯୋଉଟା ଆମେ ଜିନିଷଟାକୁ ଅଣଦେଖା କରିଦିଅନ୍ତି, ସେଇଠି ଏଟା ପ୍ରୋବ୍ଲେମଟା ଷ୍ଟାର୍ଟ ହୁଏ। ତେଣୁ ଯେତେବେଳେ ବି ଆମକୁ କୌଣସି ପ୍ରକାର ଅନିଜିନେସ୍ ଲାଗୁଛି, ଜିମ୍ କଲାବେଳେ ଆମକୁ କିଛି ଯଦି ଅନିଜି ଲାଗୁଛି, ତେଣୁ ସେଇଟାକୁ ଆମେ କେବେ ହେଲେ ବି ଅଣଦେଖା କରିବା ଉଚିତ ନୁହେଁ। ସେଟା ଆମେ ନିଶ୍ଚିତ ଭାବରେ ସେଟାକୁ, କାହିଁକିନା ଜିମ୍ ଜଣେ ଯଦି ଯାଉଛନ୍ତି ମାନେ ନିଶ୍ଚିତ ଭାବରେ ସୁସ୍ଥ ଜୀବନ ଯାପନ ପାଇଁ ଯାଉଛନ୍ତି। ତେଣୁ ଯଦି ତାଙ୍କୁ କିଛି ଜିମ୍ କଲା ସମୟରେ ଆଜ୍ଞା।
ଡକ୍ଟର ମହାପାତ୍ର, ହାର୍ଟ କେମିତି ପ୍ରଭାବିତ ହୁଏ ଜିମ୍ ଦ୍ୱାରା?
ଦେଖନ୍ତୁ, କେତେ ଗୁଡିଏ ରୋଗ ଅଛି ଯୋଉଗୁଡାକ କି ଯୋଉଟା ୟଙ୍ଗ ଲୋକଙ୍କର ଯୋଉ ରୋଗ, ଯୋଉଟା କହିଲି ଗୋଟେ ହାଇପରଟ୍ରଫିକ କାର୍ଡିଓମାୟୋପାଥି ବୋଲି ଗୋଟେ ଡିଜିଜ ଅଛି, ଯୋଉଟା କି ୟୁଜୁଆଲି ଜଣା ପଡେ ନାହିଁ। ସେଇଟା ଆପଣଙ୍କର କିଛି ଲୋକଙ୍କର ଫ୍ୟାମିଲି ହିଷ୍ଟ୍ରି ଥାଏ, ସେଥିରେ ସେମାନଙ୍କର ବଡ ଭାଇ ହଉ କିମ୍ବା ତାଙ୍କ ଫ୍ୟାମିଲିରେ ଆଉ କିଏ ହଉ, ସେମାନେ ସେଥିରେ ଆଫେକ୍ଟେଡ ହେଇଥିବେ, ଚେଷ୍ଟ ପେନ୍ ହେଇଥିବ, ଇଏ ହେଇଥିବ, ସେଟା ଆଫେକ୍ଟେଡ। ସେଟା କେବଳ ଡକ୍ଟର ତାକୁ ଇନଭେଷ୍ଟିଗେଟ କଲେ ହିଁ ଜାଣିପାରିବେ ସେଇଟା। ଆଉ ସେକେଣ୍ଡ ଅନ୍ୟ ଗୁଡେ କେତେ ଗୁଡେ ରୋଗ ଅଛି ଯୋଉଗୁଡାକ କି ହଉଛି coronary artery disease. Coronary artery disease ମାନେ ଯୋଉଟା ହାର୍ଟ ଆଟାକ୍ ବୋଲି ଯୋଉଟା କହୁଛନ୍ତି ସେଇଟା। ତେଣୁ ୟଙ୍ଗ ଲୋକମାନେ ଯୋଉମାନେ ଶୁଣିଥିବେ, ଯୋଉମାନେ ଧରନ୍ତୁ ଏଇ 22 ବର୍ଷ, 25 ବର୍ଷ, 30 ବର୍ଷ ଲୋକ ଜିମ୍ କରୁଥିଲେ, ସଡନ ତାଙ୍କୁ ହାର୍ଟ ଆଟାକ୍ ହେଇକି ସେ ତାଙ୍କର ଡେଥ୍ ହେଇଗଲା ଅଥବା ହସ୍ପିଟାଲାଇଜ ହେଲେ, ସେଇ ଯୋଉ ଗୁଡିକ ଶୁଣନ୍ତି ସେଗୁଡାକ ୟୁଜୁଆଲି ହେଇଥାଏ ଆପଣଙ୍କର ହାଇପରଟ୍ରଫିକ କାର୍ଡିଓମାୟୋପାଥି ବୋଲି ଗୋଟେ ରୋଗ ଅଛି, ଯୋଉଥିରେ କି ହାର୍ଟର ମସଲଟା ଟିକେ ମୋଟା ହେଇଯାଇଥାଏ। ସେଇଟା ଆପଣଙ୍କର ବ୍ଲଡ ଫ୍ଲୋ, ଯୋଉ ଆପଣଙ୍କର ବ୍ଲଡ ଫ୍ଲୋଟା ଯୋଉଟା ହାର୍ଟରୁ ସମଗ୍ର ଦେହକୁ ଯୋଉଟା ବ୍ଲଡ ସର୍କୁଲେସନ ହଉଛି, ସେଇଟାକୁ ସେଇଟା ଆଫେକ୍ଟ କରିଥାଏ। ତେଣୁ ସିଏ ଗୋଟେ ରୋଗ ଅଛି। ଦ୍ୱିତୀୟ ରୋଗଟା ଯୋଉଟା କହିଲେ ଆମର ଯୋଉଟା ରାଜୁ ଶ୍ରୀବାସ୍ତବଙ୍କ କଥା କହୁଥିଲେ, ଯୋଉଟା ହାର୍ଟ ଆଟାକ୍ ହେଇଛି ଯୋଉଟା କହୁଥିଲେ, ସେଇଟା ଗୋଟେ ଅଲଗା ରୋଗ। ସେଇଟା ଆପଣଙ୍କର କରୋନାରୀ ଆର୍ଟରୀ ଗୁଡାକ, ଯୋଉ ହାର୍ଟର ଯୋଉ ରକ୍ତନଳୀ ଗୁଡିକ ଅଛି, ତା ଦେହରେ ଆପଣଙ୍କର କୌଣସି କୋଲେଷ୍ଟ୍ରଲ ଡିପୋଜିଟ ହେଲା କି ଏଇ ସବୁ ଯୋଗୁ ଯୋଉଟା ବ୍ଲକେଜ ଯୋଉଟା ହେଇଥାଏ, ସେଇଟା ଯୋଗୁ ହେଇଥାଏ। ତେଣୁ ଇଏ ଦୁଇ ପ୍ରକାର ଅଲଗା ଅଲଗା ଜିନିଷ।
ତ ଆର ଜିମ୍ ସହିତ ସମ୍ପର୍କ ଅଛି କି? ଆପଣ ଭାବୁଛନ୍ତି କି ରାଜୁ ଶ୍ରୀବାସ୍ତବଙ୍କର ଜିମ୍ ସହିତ କି ସମ୍ପର୍କ ଅଛି ହାର୍ଟ ଆଟାକ୍?
ଯେମିତି ଆମେ ଦେଖନ୍ତୁ, ଯେମିତି ଆମେ ହାର୍ଟର ରୋଗ ନିରୂପଣ ପାଇଁ ଯେମିତି ଆମେ ଟ୍ରେଡମିଲ ଟେଷ୍ଟ କରୁଛୁ, ଟ୍ରେଡମିଲ ଟେଷ୍ଟ ଯେମିତି କରୁଛନ୍ତି, ଟ୍ରେଡମିଲ ଟେଷ୍ଟରେ କଣ କରୁଛନ୍ତି ଆମେ, ଯଦି ଜଣେ ଲୋକ ଟ୍ରେଡମିଲରେ ଦୌଡ଼ି ପାରୁଛନ୍ତି ଆଉ ଇନ୍ ବିଟୱିନ୍ ତାଙ୍କୁ ଛାତିରେ କିଛିଟା ଟାଇଟନେସ୍ ଫିଲ୍ କରୁଛନ୍ତି କିମ୍ବା ତାଙ୍କର ଇସିଜି ଚେଞ୍ଜେସ୍ ଆସୁଛି, ତାହେଲେ ଆମେ ତାଙ୍କୁ ସେଇଠୁ ମନା କରୁଛୁ ଜିମ୍ରେ ଆଉ ଦୌଡ଼ିବେନି, ଟ୍ରେଡମିଲରେ ଦୌଡ଼ିବେନି, ସେ ତାଙ୍କୁ ଆଞ୍ଜିଓ ପାଇଁ ପରାମର୍ଶ ଦିଆଯାଇଥାଏ। ତେଣୁ ଟ୍ରେଡମିଲ ଟେଷ୍ଟ ହଉଛି ଗୋଟିଏ ଜିମ୍ ମଧ୍ୟ ସେଇ ଟ୍ରେଡମିଲ୍ ଟେଷ୍ଟ ଟାଇପର ଗୋଟେ ଟ୍ରେଡମିଲ୍ ଟେଷ୍ଟ। ଆପଣ ଏକ୍ସରସାଇଜ କଲେ, ଆପଣଙ୍କ ହାର୍ଟର ସ୍ପିଡ ବଢିଲା, ଆପଣଙ୍କ ହାର୍ଟର ପମ୍ପିଂ ବଢିଲା, ସେଇ ସମୟରେ ଆପଣ ଜାଣିପାରିବେ ଯଦି କିଛି ଆପଣଙ୍କର ବ୍ଲକେଜ ଥାଏ, କୌଣସି କରୋନାରୀ ଆର୍ଟେରୀ ବ୍ଲକେଜ ଥାଏ, ପେସେଣ୍ଟଙ୍କର ଛାତିରେ ଯନ୍ତ୍ରଣା ହେଇଥାଏ। ତେଣୁ ସେଇ ସମୟରେ ଆମେ ସେଇ ଯୋଉ କ୍ଷେତ୍ରରେ ଆମେ ପର୍ଟିକୁଲାରଲି ଜିମ୍ କୁ ଟୋଟାଲି ଆଭଏଡ କରିବା ଉଚିତ। ସେଇ ଯଦି ସେଇ ପ୍ରକାର କୌଣସି ଲୋକଙ୍କର ଅଛି, ସେଇମାନେ ଜିମ୍ ଟାକୁ ଆଭଏଡ କରିବା ଉଚିତ।
ତ ଆପଣ କ'ଣ କହୁଛନ୍ତି ଡକ୍ଟର ମହାପାତ୍ର, ଜିମ୍ ଯିବା ପୂର୍ବରୁ ଆଗ ଡାକ୍ତରଙ୍କ ପରାମର୍ଶ ନେଇ ହାର୍ଟ ଡିଜିଜ୍ ଅଛି କି ନାହିଁ ପରୀକ୍ଷା ନିରୀକ୍ଷା କରି ତାପରେ ଆମେ ଜିମ୍ରେ ଆଡମିସନ କରିବା ଉଚିତ?
ସେମାନେ ହାଲକା walking କରିପାରିବେ। ନାଇଁ, ସେ କଥା ଏଇଟା ତ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, କିନ୍ତୁ ଜିନିଷ ହଉଛି ଆମେ ଆଟଲିଷ୍ଟ ବର୍ଷକୁ ଅନ୍ତତଃ ପକ୍ଷରେ ଥରେ ଆମର ଚେକଅପ୍ କରେଇବା ଉଚିତ, ହେଲ୍ଥ ଚେକଅପ୍ କରେଇବା ଉଚିତ। ବର୍ଷକୁ ଆଟଲିଷ୍ଟ ଥରେ, ଆଟଲିଷ୍ଟ 40 ବର୍ଷ ଏବଭ ଯୋଉ ଲୋକମାନେ ଅଛନ୍ତି, ବର୍ଷକୁ ଆଟଲିଷ୍ଟ ଥରେ ହାର୍ଟ ହେଲ୍ଥ ଚେକଅପ୍ କରିବା ଉଚିତ, ଯୋଉଥିରେ କି ଆମେ ଆଟଲିଷ୍ଟ ଜାଣିପାରିବା ଯେ ଆମେ ନିଶ୍ଚିତ ଭାବରେ ପ୍ରିକସନ ନେଇପାରିବା। ଯଦି ଆମର କିଛି ପ୍ରୋବ୍ଲେମ ଅଛି, ତାହେଲେ ଆମେ ସେଟାକୁ ଆଗରୁ ଜାଣିପାରିବା।
ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର ଆପଣଙ୍କର ପରାମର୍ଶ ପାଇଁ।